ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପାଇଁ ଏବର୍ଷ ଥିଲା ବିବାଦ ଓ ଅନୁଭବର ବର୍ଷ। ବାଘ ସଂଖ୍ୟା, ହାତୀ ଉପଦ୍ରବ, ଜଙ୍ଗଲ ଜମି ହଡ଼ପ, କାଠ ମାଫିଆ। ବିଭାଗ ପାଇଁ ଆସିଛି ଏମିତି କେତେ କେତେ ନୂଆ ବିବାଦ। କିଛିର ସମାଧାନ କରିଛନ୍ତି ସରକାର, ଆଉ କେତେକରେ ଫସି ବଦନାମ ହୋଇଛନ୍ତି। ତେବେ ଆସନ୍ତୁ ଦେଖିବା ଜଙ୍ଗଲ ଓ ପରିବେଶ ବିଭାଗର ବର୍ଷକର ରିପୋର୍ଟ କାର୍ଡ।
ଜାନୁଆରୀ 20ରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ରିପୋର୍ଟ କହିଲା, ଓଡ଼ିଶାରେ ବାଘ ସଂଖ୍ୟା 28କୁ କମିଛି। ରାଜ୍ୟ ସରକାର ଏହାକୁ ଖଣ୍ଡନ କରିବା ସହ କେନ୍ଦ୍ର ଓ ଏନ୍ଟିସିଏକୁ ରିପୋର୍ଟ ଦେଇ କହିଲେ, ରାଜ୍ୟରେ ଅଛନ୍ତି 60 ବାଘ। ଜଙ୍ଗଲ ସଂରକ୍ଷଣ ଆଇନ 1980ର ଉଲ୍ଲଂଘନ ନେଇ ସିଇସି ରିପୋର୍ଟରେ ଥିଲା ବିସ୍ତୃତ ତଥ୍ୟ। ଏହି ଆଇନର ଉଲ୍ଲଂଘନ କରି ଉତ୍ତୋଳନ ହୋଇଥିବା ଖଣିଜ ସାମଗ୍ରୀର 70% ନୋସନାଲ ଭ୍ୟାଲୁ ଆଦାୟ କରିବାକୁ ସୁପାରିଶ କରିଥିଲେ ସିଇସି। ବିଭାଗକୁ ନାକେଦମ କରିଥିଲେ ବଣୁଆ ହାତୀ। ବାରମ୍ବାର ରାଉରକେଲା ସହରକୁ ହାତୀ ପଶି ଆସି ଆତଙ୍କ ଖେଳାଇଛନ୍ତି। ଚମ୍ପୁଆ ଓ ନୀଳଗିରିକୁ ବି ହୁଲସ୍ଥୁଲ କରିଥିଲେ ଝାଡ଼ଖଣ୍ଡୀ ହାତୀ। ନନ୍ଦନକାନନକୁ ପଶି ଆସିଥିବା ଏ ବଣୁଆ ହାତୀଟି ବିଭାଗ ପାଇଁ ଚିନ୍ତାର କାରଣ ହୋଇଥିଲା। ଏ ହାତୀଟି ପୋଷା ହାତୀଙ୍କୁ ଆକ୍ରମଣ କରିଥିଲା। ଟ୍ରାଙ୍କୁଲାଇଜ କରି ଶେଷରେ ତାକୁ ଘଉଡ଼ାଗଲା। ଏବର୍ଷ ମାର୍ଚ୍ଚ ଆରମ୍ଭରୁ ଶିମିଳିପାଳରେ ଲାଗିଲା ନିଆଁ। ଏ ନିଆଁ ବନ୍ୟ ପ୍ରାଣୀ ଓ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ଏବଂ ଜୈବ ମଣ୍ଡଳ ପାଇଁ ବିପଦ ସାଜିଥିଲା। କଟକ ଜିଲ୍ଲା ବୈଦେଶ୍ୱର ଫରେଷ୍ଟରଙ୍କ ଦୁଇ ହାତ ଓ ଦୁଇ ଗୋଡ଼ ଭାଙ୍ଗି ଦେଇଥିଲେ କାଠ ମାଫିଆ। ରାଜଧାନୀ ଉପକଣ୍ଠ ଘଙ୍ଗାପାଟଣାରେ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣକୁ ନେଇ ତୁମ୍ବି ତୋଫାନ ହୋଇଥିଲା। ଜଙ୍ଗଲ ଜମିରେ ରାସ୍ତା କେଉଁ ବିଭାଗ କାହା ଅନୁମତି ନେଇ କରିଥିଲା, ତାକୁ ନେଇ ରାଜନୀତି ଜୋର ଧରିଥିଲା।
ସରକାରଙ୍କର ଏଇ ଡିପାର୍ଟମେଣ୍ଟ ସ୍ଥାଣୁ ପାଲଟି କହିଲେ କିଛି ଭୁଲ ହେବନି। ଯେଉଁ ଭାବରେ ଜଙ୍ଗଲ ସୃଷ୍ଟି କରିବା କଥା, ଆଜି ଯେଉଁ ଜଙ୍ଗଲ ଅବକ୍ଷୟ ହେଇଛି, ସେ ଅବକ୍ଷୟ ହେଇସାରିଛି, ଜଙ୍ଗଲ ସୃଷ୍ଟି ହେଇନି। ଖଣି ଖାଦାନ ଯେଉଁ ଭାବରେ ଏକ୍ସପ୍ଲଏଟେସନ୍ କରାଯାଉଛି, ଇଏ ସରକାର ଶୋଇ ରହିଲା ସହିତ ସମାନ ଏବଂ ଯାହା ପଦକ୍ଷେପ ନେବା କଥା ସେ ପଦକ୍ଷେପ ନେଇନାହାନ୍ତି।
ଓଡ଼ିଶାରେ ଅଧିକାଂଶ ଆଦିବାସୀ ଲୋକେ ଜଙ୍ଗଲ ଜମିରେ ଶହ ଶହ ବର୍ଷ ହେଲା ରହୁଛନ୍ତି, କିନ୍ତୁ ଆପଣଙ୍କର ପଟ୍ଟା, ସେମାନଙ୍କୁ ପଟ୍ଟା ପ୍ରଦାନ କରିବା ପାଇଁ ଯେତେ ସଂଖ୍ୟାରେ ଆଦିବାସୀ ଲୋକେ ପଟ୍ଟା ପାଇବା କଥା, ଆପଣ ମାତ୍ର 1% ସରକାର ପଟ୍ଟା ଦେଇଛି ଏବଂ ଅନ୍ୟ ଆଦିବାସୀମାନେ ସେଭଳି ହିସାବରେ ଅଛନ୍ତି, ପଟ୍ଟା ଜମିର ପଟ୍ଟା ପାଇପାରି ନାହାନ୍ତି।
ବିବାଦ ବ୍ୟତୀତ ଆଉ କିଛି ଘଟଣା ଜଙ୍ଗଲ ଓ ପରିବେଶ ବିଭାଗ ପାଇଁ ଉପଲବ୍ଧି ଆଣିଦେଇଛି। ଏବର୍ଷ ଚନ୍ଦକା, ଘୁମୁସର, ଶିମିଳିପାଳ ଆଦି ଜଙ୍ଗଲରେ ସିସିଟିଭି କ୍ୟାମେରା ଲଗାଇବାକୁ ଯୋଜନା କରିଛି ବିଭାଗ। ଏଭଳି କ୍ୟାମେରା ଯୋଗୁଁ ଶିମିଳିପାଳରେ ଶିକାରୀଙ୍କୁ ଠାବ କରାଯାଇଥିଲା। ପୂର୍ବବର୍ଷ ଟ୍ରେନ୍ ଧକ୍କା ଓ ବିଦ୍ୟୁତ୍ ସଂସ୍ପର୍ଶରେ ବହୁ ହାତୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଗତ ବର୍ଷକ ଭିତରେ ଏଭଳି ଅଘଟଣ ଘଟିନଥିବାରୁ ଆଶ୍ୱସ୍ତି ମିଳିଛି। ବନ୍ୟପ୍ରାଣୀ ସମ୍ପର୍କିତ ଅପରାଧ ରୋକିବା ପାଇଁ ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ନିକଟରେ ଥିବା ଥାନା କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
39ଟି ଫାୟାର ସ୍କ୍ୱାଡ୍ ଗଠନ କରାହେଇଛି ୟାକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ସେମାନଙ୍କୁ ଅଗ୍ନି ନିର୍ବାପକ ଯନ୍ତ୍ର ଦିଆହେଇଛି ଏବଂ 600 କିଲୋମିଟର ଫାୟାର ଲାଇନ୍ ଯେଉଁ ଅଛି ତାକୁ ଦୃଷ୍ଟି ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
Bureau report, OTV.